ଛୋଟ ଥିଲି, ସେସବୁ ଜିନିଷ ଭଲ ଲାଗୁଥିଲା। ଏବେ ବଡ଼ ହେଇଗଲିନି, ଆଉ ସେସବୁ ଜିନିଷ ଭଲ ଲାଗୁନି ଖାଇବା ପାଇଁ। ତାପରେ
Hi friends, good morning. Welcome back to my YouTube channel Manasi Lifestyle. Friends, ମୁଁ ଆସିଗଲି ଆଉ ଗୋଟେ ଫ୍ରେଶ୍ ବାଲା ଭିଡ଼ିଓକୁ ନେଇ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ମୁଁ ଫ୍ରେଣ୍ଡସ୍ ଆଜି ରେଡ଼ି ହେଇସାରିଛି, ଆପଣମାନେ ଦେଖିପାରୁଥିବେ। କେମିତି ଲାଗୁଛି? ମୋର ଫେଭରେଟ୍ କଲର୍ ପର୍ପଲ୍ କଲର୍। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ ମୁଁ ବାହାରିଛି ଗୋଟେ ଜାଗାକୁ ଯିବି, ଆଉ ସେଇଟା ହେଉଛି ସରପ୍ରାଇଜ୍ ଅଛି, ଆପଣମାନଙ୍କ ପାଇଁ ବି ସରପ୍ରାଇଜ୍ ଅଛି। ବାକି ଆପଣମାନେ ରାସ୍ତାରେ ଜାଣିପାରିବେ ଯେ କ'ଣ ସରପ୍ରାଇଜ୍ ଅଛି ଆଉ କ'ଣ ମୁଁ କହିବାକୁ ଚାହୁଁଛି। ତ ଯାହା ବି ହଉ, ଚାଲନ୍ତୁ ଯିବା, ଦେଖେଇବା, ଦେଖିବି ମୁଁ ଆପଣମାନଙ୍କୁ ମୁଁ କୁଆଡ଼େ ଯାଉଛି।
ଫାଇନାଲି ଆମେ ଚାଲିଲୁ ଆମର ଯେଉଁଟା ସରପ୍ରାଇଜ୍ ଜାଗାକୁ ଆମେ ଚାଲିଛୁ। ମୋ ଝିଅ ବାହାରେ ବସିଛି, ପଛରେ ବସିଛି। ମୁଁ କହିଲି ମୋ ଝିଅ ବାହାରେ ବସିଛି, ପଛରେ ବସିଛି।
ତ ଇଏ ହେଉଛନ୍ତି ମୋ ହଜବେଣ୍ଡ।
ଦେଖିଥିବେ ଆପଣ, ଆପଣମାନେ ଦେଖିଥିବେ ସହୃଦୟ ବ୍ୟକ୍ତିଙ୍କୁ, ଯିଏକି
ଭାଉଜ।
ବହୁତ ଭଲ, ହଁ, ଯିଏକି ସ୍ତ୍ରୀକୁ ଡାକନ୍ତି ଭାଉଜ, ଲଜ୍ଜା ନାହିଁ ତାଙ୍କୁ।
ଆଉ ଆଜି ଗୋଟେ କଥା କହିମି, ମୋ ମା ପୁରା ଆଜି
ଭାଉଜ।
ମୋ ମା ଆଜି ପୁରା ବାର୍ବି ଡଲ୍ ଦିଶୁଛି।
ବାକି ମୋର ପର୍ପଲ କଲର ବହୁତ ପସନ୍ଦ, ଡାର୍କ ପର୍ପଲ କଲର। ଆଉ ଯେଉଁମାନଙ୍କୁ ପର୍ପଲ କଲର ପସନ୍ଦ, ସେମାନେ ସମସ୍ତେ ମତେ କମେଣ୍ଟ
ଆଉ ମୁଁ ତ ହେଲି ବିଟିଏସ୍ ଆର୍ମି। ସାରାଙ୍ଗେଓ। ଯେଉଁମାନେ ବିଟିଏସ୍ ଆର୍ମି ଅଛନ୍ତି, ତଳେ କମେଣ୍ଟ କରନ୍ତୁ।
ହଁ, ସେ ବିଟିଏସ୍ ଦେଖିବ। ଯାହା ବି ହଉ, ଫାଇନାଲି ଆମେ ଚାଲିଛୁ ରାସ୍ତାରେ, ଆଉ ଆପଣମାନେ ମୋ ରାସ୍ତାକୁ ଦେଖିକି ଜାଣିପାରିବେ ମୁଁ କୋଉଠିକି ଯାଉଛି। ମୁଁ ତ ଟିକେ ଖାଇକି ଆସିଥିଲି, କିନ୍ତୁ ହଜବେଣ୍ଡ ଖାଇନଥିଲେ। ତାଙ୍କୁ ବହୁତ ଜୋର ଭୋକ ଲାଗିଗଲାନି।
ମୋ ପେଟରେ ଖେଳୁଛି ପୋକ।
ବହୁତ ଜୋର ଭୋକ। ତାଙ୍କୁ ବହୁତ ଜୋର ଭୋକ ଲାଗିଗଲାନି, ସେ ଟିକେ ଖାଇବେ।
ଏଠି ଆଉ କିସ ଖାଇବ?
ଆଉ କ'ଣ ଟିକେ ଦେଖିକି ଖାଇଦିଅ, ଯାହା ବି ମିଳୁଛି ଖାଇଦିଅ।
ଯାହା जो भी खाना दो खाना।
ଆଉ ସେ ଟିକେ କ'ଣ ଖାଇଦିଅନ୍ତୁ, ଖାଇସାରିଲା ପରେ ଯିବୁ ତ। ଆଉ ଆଜି ତ ରିଟର୍ନ, ଆଉ
ଏଇ ଏଇ
ଯୁଆଡ଼େ ବି ଯିବି, ଗୋଟେ ଦିନ ଭିତରେ ରିଟର୍ନ କରିବାଟା ହେଉଛି ସ୍ୱାଭାବିକ, କାହିଁକି ନା ଆଜି ୟାର ଛୁଟି, ମାନେ କ'ଣ କି ଗୋଟେ ଦିନ ଛୁଟି କରିଦେଇକି ସ୍କୁଲ ନ ଯାଇକି ମୁଁ ଯାଉଛି। କୋଚିଂ କରିବ ଆଉ ସିଏ। ତ ଚାଲ, ରାସ୍ତାକୁ ଦେଖିକି ଜାଣିପାରୁଥିବେ ମୁଁ କେଉଁଠିକି ଯାଉଛି। ଆଉ ଏ ରାସ୍ତାକୁ ଯେଉଁମାନେ ଜାଣିଛନ୍ତି, ସେମାନେ ନିହାତି ଚିହ୍ନି ପାରୁଥିବେ ଏ ରାସ୍ତାଟା କୁଆଡ଼େ। ଦେଖନ୍ତୁ କିଆଡ଼େ ଯାଉଛି।
ଆଉ କିଛି ସମୟ ପରେ ଆମେ ଧରିବୁ
ଆପଣମାନଙ୍କୁ ଦେଇଥିବା, ହଁ, ଆପଣମାନଙ୍କୁ ଆପଣମାନଙ୍କୁ କହିଥିବା ସରପ୍ରାଇଜର ଜାଗା ମୁଁ ପହଞ୍ଚିବି, କିଛି ସମୟ ଲାଗିବ।
60।
ତ ଆପଣମାନେ ଜାଣିପାରୁଥିବେ ମୁଁ କେଉଁ ବାଟେ ଯାଉଛି ଆଉ କେଉଁ ଜାଗାକୁ ଯାଉଛି। ଦେଖନ୍ତୁ।
ପାଣି ଫଳ ନା?
ଦେଖିପାରୁଛନ୍ତି ନା, ଏଠି ସବୁ ପାଣି ଫଳ ଗୁଡ଼ାକ ତୋଳା ଚାଲିଛି। ମୋର ଆଗରୁ ଭାରି ଫେଭରେଟ୍ ଥିଲା ପାଣି ଫଳ, ବାକି ଏବେ ବି ଫେଭରେଟ୍ ଅଛି, କିନ୍ତୁ ତାକୁ ଛଡ଼େଇକି ଖାଇବା ଭାରି ଝିଞ୍ଝଟ, ବିରକ୍ତ ଆସୁଛି। ସେତେବେଳେ ହେଉଛି ଛୋଟ ଥିଲି, ସେସବୁ ଜିନିଷ ଭଲ ଲାଗୁଥିଲା। ଏବେ ବଡ଼ ହେଇଗଲିନି, ଆଉ ସେସବୁ ଜିନିଷ ଭଲ ଲାଗୁନି ଖାଇବା ପାଇଁ। ତାପରେ ଏବେ ବେଶୀ ବେଶୀ ମାତ୍ରାରେ ମିଳୁଛି। ତାପରେ ବୟସ ହେଇଗଲା ପରେ ଆଉ ସବୁ ଲୋଭ ଜିଭ ବି ସବୁ ମରିଗଲାନି, ନାହିଁ ଆଉ ସେମିତି କିଛି ନାହିଁ ଲୋଭ ଯେ ଏଇଟା ଖାଇମି, ସେଇଟା ଖାଇମି। ଆଉ ଯାହା ବି ଖାଉଥିଲି କମ୍ କମ୍ ପାଉଥିଲି। ବାକି ମହାଶୟଙ୍କ ପାଖକୁ ଆସିଲା ପାଖରୁ ବହୁତ ସାରା ଖାଇ ଖାଇକି ଆଉ ସବୁ କିଛି ମରିଗଲାଣି ନାହିଁ ଆଉ ସେ କଣ?
ଖାଲି ଗୋଟେ ଜିନିଷର ଲୋଭ ଅଛି। ଚିକେନ।
ଚିକେନଟା, ଆଇଁଷ, ମୁଁ ଆଇଁଷ ବାରି ହେଲେ ମୁଁ ଖାଇବାଟା ଥୟ। ମୁଁ ବିନା ଆଇଁଷରେ ଚଳିପାରିବିନି। ସେ ଯାହା ବି ହଉ, ସେ ଯେତେ ଡାଇଟିଂ ଫାଇଟିଂ ଯାହା ବି ହଉ, ମୁଁ ପଛେ ଦିନ ରାତ 24 ଘଣ୍ଟା ଡାଇଟିଂ, ମାନେ କ'ଣ କି ଏକ୍ସରସାଇଜ କରିବି, କିନ୍ତୁ ଆଇଁଷ ଛାଡ଼ି ପାରିବିନି। ଆଇଁଷ ହେଉଛି ମୋ ଜୀବନ। ବାରି ହେଇଗଲା ମାତ୍ର ମୋତେ ଟିକେ ନା ଟିକେ ଟିକେ ଆଇଁଷ ଦେଇଦେଲେ ପେଟରେ, ବାସ୍ ମୋର ମୋ କାମ ଛୁଟି। ଆଉ ସେମିତି ନାହିଁ, ସେ ଚିକେନ ନ ହଉ, ଚିକେନ ହଉ, ମାଛ ହଉ, ଅଣ୍ଡା ହଉ, ଯାହା ବି ହଉ। ଆଉ ବାକି ଖୁସି ଖବର ଏହା କି ମାନେ ମୁଁ ଅଣ୍ଡା ଖାଇପାରୁଛି, ସେଇଟା ହେଉଛି ମୋ ପାଇଁ ବହୁତ ବଡ଼ ଖୁସି, ଯେଉଁଟାକି ମୁଁ ଖାଇପାରୁନଥିଲି ଅପରେସନ୍ ପରେ। ଏବେ ମୁଁ ଅଣ୍ଡା ଆରାମସେ ଖାଇପାରୁଛି, ଅଣ୍ଡା ବି ଖାଇପାରୁଛି, ମଟନ୍ ବି ଖାଇପାରୁଛି। ଆଉ ମଟନ୍ ତ ପାଖାପାଖି ଛାଡ଼ି ଦେଇଥିଲି, 20-25 ବର୍ଷ ପାଖାପାଖି ମଟନ୍ ଛାଡ଼ି ଦେଇଥିଲି। ଏବେ ଟିକେ ଟିକେ ଖାଉଛି, ଆଉ ଭଲ ଲାଗୁନି, ଟିକେ ଟିକେ କେତେବେଳେ ଯଦି ହେଲେ ତ ଖାଉଛି, ନହେଲେ ନାହିଁ, ସେମିତି କିଛି ନାହିଁ। ବାକି ଅଣ୍ଡା ଖାଇପାରୁଛି, ମୋର ବହୁତ ପସନ୍ଦ। ମୁଁ ଅଣ୍ଡାକୁ ବହୁତ ପସନ୍ଦ କରେ। ଆପଣମାନେ ଜାଣିପାରୁଛନ୍ତି କ୍ଷେତ ଦେଖିକି ମୁଁ କେଉଁଠିକି ଯାଉଛି? ନିହାତି ଭାବରେ ଆପଣମାନେ ଜାଣିପାରୁଥିବେ ମୁଁ କେଉଁଠିକି ଯାଉଛି। ଆଉ ପୁରା ହରିଆଲି ହରିଆଲି ହେଇଛି କ୍ଷେତର ସବୁ କିଛି ଦୃଶ୍ୟ। ତ ଫାଇନାଲି ମୁଁ
ଆପଣମାନଙ୍କୁ କହିଦେଉଛି ମୁଁ କେଉଁଠିକି ଯାଉଛି। ସେଇଟା ହେଉଛି ମୋ ବାପ ଘର। ମୋର ତ ଗୋଟିଏ ଜାଗା, ଆଉ ମୋ ବାପ ଘରକୁ ଯିବି। ଆଉ ଏସବୁର ମାହୋଲ ଦେଖିକି ଆପଣମାନେ ଭଲସେ ଗେସ୍ କରିସାରିଥିବେ ମୁଁ କେଉଁଠିକି ଯିବା ପାଇଁ ପୁରାପୁରି ବାହାରିଥିଲି। ମୋ ବାବାଙ୍କ ଘରକୁ ଯାଉଛି। ଆଉ ଗାଁ ତ ବାବାଙ୍କ ଘର ତ ଗାଁ, ଥଡ଼ିନା ଟାଉନ୍। ଆସିଛନ୍ତି, ମୋ ଭାଇ ଆସିଛନ୍ତି। ମୋ ଭାଇଙ୍କ ସହିତ ମୁଁ ଦେଖା କରିବା ପାଇଁ ଯାଉଛି। ସୁଦୂର ବାଟରୁ ଆସିଛନ୍ତି ଭାଇ ମୋର, ବହୁତ ଦିନ ହେଲାନି ଦେଖା ହେଇନି, ତାଙ୍କ ସହିତ ଦେଖା କରିବା। ଆଉ ସେଇଥିପାଇଁ ମୁଁ ଚାଲିଛି କେବଳ। ଆଉ ପୁରା ରେଡ଼ି ହେଇକି ସକାଳୁ ସକାଳୁ।
ଆଉ ସର୍ଟସରେ ଆମ ଦି ଜଣଙ୍କର ଗୋଟେ ନାଚ ଭିଡ଼ିଓ ପଡ଼ିବ।
ସର୍ଟସରେ ଆମ ଦି ଜଣଙ୍କର ନାଚ ଭିଡ଼ିଓ କେବେ ଆସିବନି।
ଆରେ ତମ ଭାଇ ଭଉଣୀଙ୍କର।
ଆମ ଭାଇ ଭଉଣୀଙ୍କର ଆଉ ଆଙ୍କର ମୋର, ସିଏ ତ ବାବା ତାଙ୍କର ଭାରି ଲାଜ, କାହିଁକି ଜାଣି ଏତେ ଲାଜ କରନ୍ତି। ଯାହା ବି ହଉ ସାଙ୍ଗମାନେ, ଚାଲନ୍ତୁ।
ସରିଗଲା ନାଇଁ?
ମୋ ଭାଇଙ୍କୁ ଦେଖିବେ। ହଁ, ଦେଖନ୍ତୁ ମୋ ଝିଅକୁ ଟିକେ। ବାସ୍, ସେ ଯୋଉଠିକି ବି ଯାଉ, ମାନେ ସିଏ କିଛି ବାଟ ଗଲା ପରେ ସେ ଶୋଇଯିବ। ତା ଛୋଟବେଳର ଷ୍ଟୋରି ମୁଁ ଆପଣମାନଙ୍କୁ କହୁଛି। ତା ବାପାକୁ ସେ କେତେ ହଇରାଣ କରିଛି। ସ୍କୁଟି ଗୋଟେ ଥାଏ ଆମର, ସେଇ ଏବେ ବି ଯେଉଁ ସ୍କୁଟିଟା ଅଛି ସେଇ ସ୍କୁଟିଟା। ସେଇ ସ୍କୁଟିରେ ସେ ଯେତେବେଳେ 2 ବର୍ଷର ହେଇଥାଏ, ସେ ତା ମାମୁଁ ପାଖକୁ ଯିବ। ଆଉ ମାମୁଁ ଘର ପାଖରୁ ଆସିବା କଥା ହେଲେ ତାର ଭାରି କଷ୍ଟ। ତାର ସବୁଠୁ ପ୍ରିୟ ହେଉଛି ତା ମାମୁଁ ଘରଟା। ଆଉ ତାକୁ ଜୋର ଜବରଦସ୍ତ ଆମେ ନେଇକି ଚାଲି ଆସିବା, କାନ୍ଦିବ। ନେଇକି ଆସିଲା ପରେ କ'ଣ କରିବ ନା, ଠିକ୍ ଏନ୍ଏଚ୍କି ଉଠି ପଡ଼ିଥିବା ନା, ସେ ସୁସୁ କରିଦେବ, ଶୋଇତେ ଯିବ। ଷ୍ଟାର୍ଟିଂରୁ ଆସିବ, ମୁଁ କାନ୍ଦିବ କାନ୍ଦିବ କାନ୍ଦିବ, ଠିକ୍ ଛମୋ ଯେଉଁ ଶାଳିକୋଠା ପାଖରେ ସିଏ ହେଉଛି ଶୋଇଯିବ। ଶୋଇଗଲା ପରେ ଠିକ୍ ଏନ୍ଏଚ୍କି ଉଠି ପଡ଼ିବ ମାନେ ନା, ସୁସୁ କରିଦେବ। ମଝିରେ ବସିଥିବ, ସୁସୁ କର, ତା ବାପା ପୁରା ଗୋଟାଟା ଉଦା ହେଇଯିବ ନାଇଁ?
ପୁରା ପ୍ୟାଣ୍ଟ ଫ୍ୟାଣ୍ଟ ଓଦା।
ପୁରା ପ୍ୟାଣ୍ଟ ଫ୍ୟାଣ୍ଟ ଉଦା ହେଇଯିବ। ସେମିତି ପୁରା ଉଦା ହେଇଯିବ, ମାନେ 2 ଥର 3 ଥର କରିକି ସୁସୁ ସେ କରିଦେବ। ରାଗି ଯାଇକି 2 ଥର 3 ଥର କରିକି ସୁସୁ କରିଦେବ। ତାପରେ ତା ବାପା ପୁରା ଉଦା ସରପଟ ହେଇକି ଆସିବେ ଘରେ, ଚେଞ୍ଜ ଚାଞ୍ଜ କରିବେ। ସେହା ଦେଖିକି ତା ବାପା ବହୁତ ମାନେ କଷ୍ଟରେ ଗୋଟେ କାର୍ଟାକୁ କିଣିଲେ। କାର୍ ଯେ କିଣିଲେ ସିଏ ବି ସେମ୍ ଦେଖନ୍ତୁ। ବାସ୍, ଆଉ ଆମ ଫ୍ୟାମିଲି ତ ଆପଣମାନେ ଜାଣିଛନ୍ତି, ଆମେ 3 ଜଣ। ବାସ୍, ସିଏ ତାର ତାକୁ ପଛରେ ବସେଇଦେଲେ ସେ ତାର ଶୋଇଥିବ। ବାସ୍, କାମ ଛୁଟି, ସେ ତାର ସେଠି ଶୋଇଯିବ। ଆଉ ଗଲା ଏକାଥରେ ଲାଷ୍ଟରେ ଉଠିବ, ମଝିରେ ଟିକେ ଉଠିବ। ତାକୁ ଯେତେବେଳେ ଭୋକ ଲାଗେ, ହଁ, ଟିକେ ପଚାରି ଦଉଥିବ କୋଉଠି ପହଞ୍ଚିଲେ, କ'ଣ କଲେ। ଆଉ ଯେତେବେଳେ ଟିକେ ଭୋକ ଲାଗୁଥିବ, ଟିକେ ଖାଇବା ଟିକେ ଦେଇଦେନେ, ସରିଲା ତା କଥା। ବାସ୍, ସେମିତି ଚାଲିଯିବ ସିଏ। ଏମିତି ହେଉଛି ତା କାହାଣୀ। ଭାରି ମାନେ କ୍ୟୁଟ୍ କ୍ୟୁଟ୍ ସେ ହେଇଥିଲା, ଏବେ ବି ସେ କ୍ୟୁଟ୍। ଆଉ ସେ ଏଇ ଚେହେରା ତାର ଛୋଟଟି ବେଳୁ ସେ ସବୁବେଳେ ସେ କ୍ୟୁଟ୍ ହେଇକି ରହିଛି। ଯାହା ହଉ, ଫାଇନାଲି ଆମେ ଖାଇ ପିଇ ଦେଇକି ଚାଲିଲୁ। ଆଉ ତାପରେ ଖାଇବା ପାଇଁ ବି ନେଇଛୁ, ଗଲେ କିଛି ଟେନସନ୍ ନାହିଁ, ରୋଷେଇ କରିବି ଖାଇବି। ମୋର ସେଠି ରୋଷେଇ କରିକି ଦେବା ପାଇଁ କେହି ନାହାନ୍ତି। ମୁଁ ନିଜେ, ମୁଁ ଯେଉଁଠିକି ବି ଯାଏ, ଯେଉଁଠିକି ନୁହେଁ, ବିଶେଷ କରି ସେ ଜାଗାକୁ ଗଲେ ମୁଁ କରେ। ଆଉ କରେ, ମୋର ତ ସେମିତି କେହି ନାହାନ୍ତି। ଆଉ ବାସ୍ ଏକା ଏକା ଜୀବନଟା ମୋର, ଏକା ଏକା। ଫାଇନାଲି ଖିଆଖୁଇ ଟିକେ ସରିଗଲା, ଏବେ ପୁଣି ଚାଲିଲୁ। କ'ଣ ଖାଇଦେଲ?
ମୁଁ ପେଟଟା ଟିକେ ଆରାମ ମିଳିଲା।
ତାଙ୍କୁ ଭୋକ ଲାଗି ଯାଇଥିଲା, ସେ ଖାଇନଥିଲେ କିଛି। ଆଉ ବାପା ଖାଉଛୁ, ବାପା ଖାଇବା ସରିଯାଇଛି। ବାସ୍, ଜଷ୍ଟ ଟିକେ ହାଲକା ଜଳଖିଆ କରିଦେଲୁ, ଦେନ୍ ଚାଲିଲୁ। ଆଉ ଏଇଟା ଦେଖନ୍ତୁ କୋଉ, ଆପଣମାନେ ଦେଖିକି ଜାଣିପାରୁଥିବେ।
ଏବେ ଆମେ NH 60କୁ ଚଢ଼ିଲୁ।
ଆମେ ଚାଲିଲୁ ଏବେ NH।
NH ମାନେ ଆପଣ ବୁଝିପାରୁଥିବେ।
ଦିଅନ୍ତୁ ବାସ୍। ଯେତେବେଳେ ମାନେ ମନ ଦୁଃଖ ହୁଏ, ମୋତେ ବିଶେଷ କରି ଭଲ ଲାଗେ ମାନେ ହାଇୱେକୁ ପଳେଇ ଆସିବା ପାଇଁ, ଗୋଟେ ଫାଙ୍କା ଜାଗାରେ ରହିବା ପାଇଁ, ନହେଲେ ନାହିଁ ଷ୍ଟେସନ ପଳେଇ ଯିବା ପାଇଁ। କାହାର କେମିତି ମନ ମୁଁ ତ ଜାଣିନି, କିନ୍ତୁ ମୋର ମନଟା, ମୋର ଯେତେବେଳେ ମନ ଦୁଃଖ ହୁଏ ମାନେ ମୋତେ ଷ୍ଟେସନ ପଳେଇତେ ଇଚ୍ଛା ହୁଏ। ମୁଁ ଯାଇକି ସେଇଠି ବସେ, ମୋତେ ଭଲ ଲାଗେ ସେଇଠି। ଆଉ ଆପଣମାନଙ୍କର ମନ ଦୁଃଖ ହେଲେ କେଉଁଠିକି ଯାଇକି ବସିବା ପାଇଁ ଇଚ୍ଛା ହୁଏ, ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେଉଁଠି ଭଲ ଲାଗେ ଆପଣମାନଙ୍କୁ। ବାବୁ ଆମର ଚଲାଉଛନ୍ତି ଗାଡ଼ି ଆଉ ମୁଁ ବସିଛି, ଝିଅ ଅଛି ପଛରେ। ଫାଇନାଲି ମୁଁ ମୋ ଗାଁରେ ପହଞ୍ଚି ଯାଇଛି ଆଉ ମାଆକୁ ପୁରା ସରପ୍ରାଇଜ୍ କରିଦେଲି। ସେ ସ୍କୁଲରୁ ଆସୁଛି, ମୁଁ ତାକୁ କହିଲି କି, ଆଉ ସେ ମୋତେ ପଚାରିଲା ଭଲ ମନ୍ଦ କଥା, ରୋଷେଇ କରିସାରିଲୁଣି ନାହିଁ? ଆଉ ମୁଁ ହଁ ହଁ କହିଦେଲି। ତାପରେ କ'ଣ, ତାପରେ ତାକୁ ନେଇକି ଯିବା। ଆଉ ତାକୁ ସ୍କୁଲରୁ ଡାକିଛି, ଏଇଠି ଛିଡ଼ା ହେଇଛି। ତାକୁ ସ୍କୁଲରୁ ନେଇକି ସାଙ୍ଗରେ ପଳେଇବା। ଆଉ ସେ ଆସୁଛି, ସେ ପୁରା ସକ୍ ହେଇଗଲା ଯେ ସତରେ ସେ ଆସିଛି ବୋଲି।
ଆମେ ପହଞ୍ଚି ଯାଇଛୁ।
ପହଞ୍ଚି ଯାଇଛେ ବୋଲି। ଫାଇନାଲି ସେ ଆସିଯାଉ।
ଏଇ ଆସିଗଲେଣି।
ଦେଲେ ଯିବା ଆଉ।
ଏଇପଟେ।
ଏପଟେ ନା, ଏପଟେ, ଏପଟେ, ଏପଟେ।
ଆସିଗଲେ, ଆସିଗଲେ।
ହେଇ ମୋ ମା ଆସିଲେ, କେତେ ଜଲ୍ଦି ଆଇଛି ସିଏ।
ନା ନା, ସେପଟେ ନା, ଏପଟେ। ଆରେ ଏପଟେ।
ସେପଟେ କାହିଁକି?
ଆରେ ଏଇଠି ସବୁ ଜିନିଷ ଏକା ରଖିଛି।
ଚାଲେ ଚାଲେ ଚାଲେ। ସେ କେତେ ଜଲ୍ଦି ଆଇଛି, ଚାଲି ପାରୁନି।
ଦୌଡ଼ି ଦୌଡ଼ିକି ଆସିଛି।
କେତେ ଜଲ୍ଦି ଆସିଛି।
ଦୌଡ଼ି ଦୌଡ଼ିକି ଆସିଛି।
ଯାଇପାରିବନି। ଦେଖି, ଫାଇନାଲି ମୋ ମା ଆସିକି ପହଞ୍ଚିଗଲା। ତତେ କେମିତି ଲାଗିଲା? ତତେ କେମିତି ଲାଗିଲା?
ମତେ ଆଶ୍ଚର୍ଯ୍ୟ।
ଆରାମସେ ଆରାମସେ।
ଆଶ୍ଚର୍ଯ୍ୟ, ମତେ ଆଶ୍ଚର୍ଯ୍ୟ ଲାଗୁଛି। ଇଏ ମା!
ତୁ ଭାବିନଥିଲୁ ଆମେ ଆସିଛେ ବୋଲି?
ମୋ ଛୁଆ, ଇଏ ମୋ ଧନ କଥା।
ସେ ଆସିଛି ଦୌଡ଼ିକି କେମିତିକା, ପୁରାପୁରି ଝାଳନାଳ ହେଇଛି। ସେ ଏକ ତ ଛୋଟ ତ, ସିଏ ପୁରା ଦୌଡ଼ିଛି, ଏତେ ଶୀଘ୍ର ଆସିଛି। ମୁଁ କେମିତି ଭାବୁଛି, ଖାଲି ବହୁତ ବାଟ ଥିଲା ସେଠୁ ଆସିବାଟା, ବହୁତ ବାଟ ଥିଲା। ଦେନ୍ ସେ ଆସିକି ପହଞ୍ଚି ଯାଇଛି।
ମୁଁ ଓଦା କରିଦେଇଛି ମୋ ଧନକୁ।
ତାକୁ ଆଜି ମୁଁ ପୁରା ସରପ୍ରାଇଜ କରିଦେଲି।
ଭଗବାନ ଠାକୁର।
ପୁରା ସକ୍ ହେଇଗଲା ସେ, ପୁରା ସକ୍। ଦୌଡ଼ିକି ଯାଉଛି, ତା ପୁଅକୁ କହିବ ହେଲା, ସେଥିପାଇଁ ସେ ଦୌଡ଼ିକି ଚାଲିଛି। ପୁରା ହୁରି ପୁରି ଡାକି ଦଉଛି ତା ପୁଅକୁ ଜଣେ। ହଁ, ସେ ବାହାରିଗଲା। ଦେଖନ୍ତୁ, ଏଇ ମହାପୁରୁଷକୁ ଦେଖିବା ପାଇଁ ମୁଁ ଆସିଥିଲି। ବାବା, ହାତ ଫାତ ଭାଙ୍ଗି ପକେଇଛନ୍ତି। ବହୁତ ସୁଦୂର ବାଟରୁ ଆସିଛନ୍ତି ତ, ହାତ ଫାତ ଭାଙ୍ଗି ଭୁଙ୍ଗାକି ଆଇଛନ୍ତି। କେତେ ଟଙ୍କା ଘିନିକି ଆଇଛି? ହଁ, ତା ହସ।
ଆଣିଛି, ତୁ ନବୁ ତ?
ସେ ମାଗୋ, ମାଗୋ, ଏଟା ହାତ କାଟୁଛି କି ଜୋରେ ବାବା, ଏଟା ହଳିଆ କରା ହାତ ୟାର।
ନବୁ ନବୁ ବାବା ଆଉ।
ଆମ ଘର ଦେଖନ୍ତୁ, ଚାଳ ଛପର ଘର ଆମର। ଫାଇନାଲି ମୁଁ ଘରେ ପହଞ୍ଚି ଯାଇଛି। ଆଉ ଘରେ ତ ବହୁତ ସାରା ହବ। ମୁଁ ଚିକେନ୍ ନେଇକି ଆସିଥିଲି, ଆଉ ଚିକେନ୍ ଫିକେନ୍ ଖାଇବା। ମୁଁ ଘରେ ପହଞ୍ଚିକି ଲୁଗା ଫୁଗା ବଦଳି ଦେଇ ସାରିଛି, ଏବେ ରୋଷେଇବାସ ଆରମ୍ଭ କରିବି। ତ କେମିତି ଲାଗିଲା ଆପଣଙ୍କୁ ମୋ ଭିଡ଼ିଓଟି, ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭଲ ଲାଗିଥିବ ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, ଆଉ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ତ thank you so much for watching my video. ଆଉ ଗୋଟେ ଭିଡ଼ିଓରେ ଦେଖା ହେବା ପୁଣି ନେକ୍ସଟ କାଲି। ତ ଟାଟା, ବାଏ ବାଏ।